Hey guys, welcome back to Lalima Nature Tips. ଆମ ହାର୍ଟକୁ ହେଲ୍ଦି ରଖିବା ପାଇଁ ଆମ ରକ୍ତ ଧମନୀରେ ବସିଥିବା କୋଲେଷ୍ଟ୍ରଲକୁ ଆମକୁ କମ୍ କରିବାକୁ ପଡ଼ିବ। କିନ୍ତୁ ଏଇଟା କମ୍ ହେବ କେମିତି? ଆଜିର ଏ ଭିଡ଼ିଓରେ ଆମେ 5ଟି ଏମିତି ହେଲ୍ଥ ଡ୍ରିଙ୍କ ବିଷୟରେ ଜାଣିବା, ଯାହାଦ୍ୱାରା କି ଆପଣ ଘରେ ରହିକି ଆପଣଙ୍କର କୋଲେଷ୍ଟ୍ରଲକୁ କମାଇ ପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଚ୍ୟାନେଲରେ ନୂଆ ଥିଲେ କ'ଣ କରିବେ ଆପଣ ଜାଣିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍। ନମ୍ବର 1 ହେଲ୍ଥ ଡ୍ରିଙ୍କରେ ଅଛି ଡାଳିମ୍ବ ଜୁସ୍। ଡାଳିମ୍ବ ଜୁସ୍ରେ ଅତି ଅଧିକ ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ଅଛି। ଏଇ ଯେଉଁ ଆଣ୍ଟିଅକ୍ସିଡେଣ୍ଟ ଆପଣଙ୍କ ବଡିକୁ ହିମୋଗ୍ଲୋବିନ୍ ବଢ଼େଇବାରେ ତ ସାହାଯ୍ୟ କରିବ, ପ୍ଲସ୍ ଆପଣଙ୍କର ଯେଉଁ କୋଲେଷ୍ଟ୍ରଲ୍ ବସିଯାଇଛି ଆପଣଙ୍କର ରକ୍ତ ଧମନୀରେ, ତାକୁ ବି କମେଇବାକୁ ସାହାଯ୍ୟ କରିବ। ଯାହାଦ୍ୱାରା କ'ଣ ହେବ ନା ଆପଣଙ୍କର ରକ୍ତ ସଞ୍ଚାଳନ ଠିକ୍ ଭାବରେ ହେବ, ଆପଣଙ୍କର ହାର୍ଟଟା ଠିକ୍ ଭାବରେ କାମ କରିବ ଏବଂ ଆପଣଙ୍କର ଯେଉଁ ହାର୍ଟ ଆଟାକ୍ର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି ଆଗକୁ, ସେଟା ବି କମେଇଦେବ। ପ୍ଲସ୍ ଏଥିରେ ଏମିତି କିଛି ଆଣ୍ଟିଅକ୍ସିଡେଣ୍ଟ ବି ଅଛି, ଯାହାକି ଆପଣଙ୍କର ବିଭିନ୍ନ ପ୍ରକାର ରୋଗକୁ ବି କମାଇଥାଏ। ଯେମିତିକି ଆପଣଙ୍କର ଯଦି ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି, ତାକୁ ବି ଏଇଟା କମାଇବାରେ ବହୁତ ହେଲ୍ପ କରିବ। ଆପଣ ଯେତେବେଳେ ବି ଭାବୁଛନ୍ତି ଯେ ଆଜି ମୁଁ କିଛି ଅନହେଲ୍ଦି ଖାଇଦେଇଛି କିମ୍ବା ଆପଣଙ୍କର ଇଚ୍ଛା ହେଲା କିଛି ଫ୍ୟାଟି ଫୁଡ଼୍ ଖାଇବା ପାଇଁ, ଯାହାଦ୍ୱାରା କି ଆପଣଙ୍କର କୋଲେଷ୍ଟ୍ରଲ୍ ଆଗରୁ ବଢ଼ିକି ଅଛି ଏବଂ ଆପଣ ଭାବୁଛନ୍ତି ଯେ ଆହୁରି ଏମିତି ଖାଦ୍ୟ ଖାଇଦେଲି, ଇଚ୍ଛା ହେଲା, ଆହୁରି ବି ବଢ଼ିଯିବ କୋଲେଷ୍ଟ୍ରଲ୍, କ'ଣ କରିବି? ତେବେ ସେଦିନ ଆପଣ ଗୋଟେ କାମ କରିପାରିବେ। ଆପଣ ଡାଳିମ୍ବ ନେଇ ଆସନ୍ତୁ, ଆପଣ ତାର ଜୁସ୍ ବାହାର କରିକି ପିଅନ୍ତୁ। ଏମିତି ଲଗାତାର ଯଦି ଆପଣ ଭାବୁଛନ୍ତି ଯେ ଅନହେଲ୍ଦି ଫୁଡ଼୍ କିଛି ଖାଇଦେଇଛି ଏବଂ ମୋର କୋଲେଷ୍ଟ୍ରଲ୍ ବଢ଼ିଯିବ, ଆପଣ ଲଗାତାର 2-4 ଦିନ ଡେଲି ଦିନକୁ ଥରେ ବି ଯଦି ଆପଣ ଗୋଟେ ଗୋଟେ ଡାଳିମ୍ବର ଜୁସ୍ ବାହାର କରି ତାକୁ ପିଉଛନ୍ତି, ତେବେ ଆପଣଙ୍କୁ ବହୁତ ପରିମାଣର ରିଲିଫ୍ ମିଳିବ। ଯେଉଁ କୋଲେଷ୍ଟ୍ରଲ୍ ଆପଣ ଭାବୁଛନ୍ତି ଯେ ଏଇଟା ମୁଁ ଏଇ ଜିନିଷଟା ଖାଇଦେଲି ବଢ଼ିଯିବ, ସେଟା ଆଉ ସେ ବଢ଼ିବାକୁ ଦେବନି। ପ୍ଲସ୍ ଯାହା ବି ଆପଣଙ୍କର ଆଗରୁ ବଢ଼ିକି ଅଛି, ତାକୁ କମାଇବାରେ ହେଲ୍ପ କରିବ। ସେକେଣ୍ଡ ଡ୍ରିଙ୍କ ହେଲା ଅରେଞ୍ଜ ଜୁସ୍। ଅରେଞ୍ଜ ଜୁସ୍ ଗୋଟେ ଏମିତି ଜିନିଷ ଯାହାକି ଆପଣଙ୍କର ବଡିକୁ ଡିଟକ୍ସିଫାଇ କରେ। ଯେମିତିକି ଯଦି ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ବି ରହୁଛି, ତେବେ ବି ଯଦି ଅରେଞ୍ଜ ଜୁସ୍ ଆପଣ ଡେଲି ପିଉଛନ୍ତି, ଆପଣଙ୍କର ବଡିକୁ ଡିଟକ୍ସିଫାଇ କରିବ, ଆପଣଙ୍କର ରକ୍ତକୁ ପରିଷ୍କାର କରିବ ଏବଂ ତା ଦ୍ୱାରା କ'ଣ ହେବ ନା ଆପଣଙ୍କର ବଡି ପୁରା ଟକ୍ସିନ୍ ମୁକ୍ତ ହେଇଯିବ, ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ବି ଭଲ ହେଇଯିବ। ପ୍ଲସ୍ ଯେମିତିକି ମୁଁ କହିଲି କୋଲେଷ୍ଟ୍ରଲ୍ କମାଇବାରେ କେମିତି, ଅରେଞ୍ଜ ଜୁସ୍ଟା ହେଉଛି sodium free plus fat free. Sodium free ଯୋଗୁଁ ଆପଣଙ୍କର ବଡିରେ ଯଦି ହାଇ ବିପିର ପ୍ରୋବ୍ଲେମ୍ ବି ରହୁଛି, ସେଥିରେ ବି ଆପଣଙ୍କୁ ବହୁତ ରିଲିଫ୍ ଦେବ। ପ୍ଲସ୍ ଏଇଟା ଗୁଡ୍ କୋଲେଷ୍ଟ୍ରଲକୁ ବଢ଼େଇବ, ବ୍ୟାଡ୍ କୋଲେଷ୍ଟ୍ରଲକୁ କମ୍ କରିବ, ଯାହାଦ୍ୱାରା କି ଆପଣଙ୍କର ଯାହା ବି କୋଲେଷ୍ଟ୍ରଲ ଯୋଗୁଁ ପ୍ରୋବ୍ଲେମ୍ ହେଉଛି, ସେ ସବୁଥିରୁ ଆପଣ ରିଲିଫ୍ ପାଇବେ। ଯଦି ବି ଆପଣଙ୍କର କୋଲେଷ୍ଟ୍ରଲ ଜନିତ ଲକ୍ଷଣ ଦେଖାଯାଉଛି, ତାକୁ ବି କମାଇବାରେ ଆପଣଙ୍କୁ ହେଲ୍ପ କରିବ। ଥାର୍ଡ ହେଲ୍ଥ ଡ୍ରିଙ୍କ ହେଉଛି ଟମାଟର ଜୁସ୍। ଆପଣ ଜାଣିଛନ୍ତି ଯେ ଟମାଟର ଗୋଟେ ସିଟ୍ରିକ୍ ଫୁଡ୍, ଯାହାକି ଆପଣଙ୍କର ବଡିକୁ ଭିଟାମିନ୍ ସି ଯୋଗାଏ। ଯେହେତୁ ଭିଟାମିନ୍ ସି ଯୋଗାଏ, ତେଣୁ ଆପଣଙ୍କର କୋଲେଷ୍ଟ୍ରଲ କମାଇବାକୁ ବି ଏଇଟା ବହୁତ ହେଲ୍ପ କରିବ। ପ୍ଲସ୍ ଏଇଟାରେ ବହୁତ ଫାଇବର ବି ଅଛି ଟମାଟର ଜୁସ୍ରେ, ଯାହାକି ଆପଣଙ୍କର ଯେଉଁ ପେଟର ସମସ୍ୟା ରହୁଛି କିମ୍ବା ଆପଣଙ୍କର ଇଣ୍ଟେଷ୍ଟାଇନ୍ର ସମସ୍ୟା ରହୁଛି, ଇନଫେକ୍ସନ୍ ରହୁଛି, ଡାଇଜେଷ୍ଟିଭ୍ ସିଷ୍ଟମରେ କୌଣସି ସମସ୍ୟା ରହୁଛି, ତା ଦେହରେ ବି ଆପଣଙ୍କୁ ବହୁତ ହେଲ୍ପ କରିବ, କାରଣ ଏଥିରେ ଫାଇବର ଅଛି। ଯଦି ଆପଣଙ୍କର କନଷ୍ଟିପେସନର ସମସ୍ୟା ବି ରହୁଛି, ସେଥିରେ ବି ଆପଣଙ୍କୁ ରିଲିଫ୍ ଦେବ। ଟମାଟର ଜୁସ୍ର ଅଲ୍ ଆଣ୍ଡ ଅଲ୍ ଦେଖିଲେ ଆପଣ କେତେ ବେନିଫିଟ୍ ରହୁଛି। ଆପଣଙ୍କର କୋଲେଷ୍ଟ୍ରଲ୍ କମେଇବ, ପ୍ଲସ୍ ଆପଣଙ୍କର ଫାଇବର ଅଛି, ଯାହାକି ଆପଣଙ୍କର ପେଟର ସମସ୍ୟାକୁ ବି ଦୂର କରିବ। ଯାହା ବି ମୁଁ ହେଲ୍ଥ ଡ୍ରିଙ୍କ ବିଷୟରେ କହୁଛି, ଆପଣ ଯଦି ଯେକୌଣସି ଗୋଟେ ବି ଫଲୋ କରୁଛନ୍ତି, କିନ୍ତୁ ରେଗୁଲାର ଫଲୋ କରିବାକୁ ପଡ଼ିବ, ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। ନମ୍ବର 4 ହେଲ୍ଥ ଡ୍ରିଙ୍କରେ ଅଛି ଆପଲ୍ ଜୁସ୍। ଆପଲ୍ ଆପଣ ଜାଣିଥିବେ, ଯେକୌଣସି ଆପଣଙ୍କର ରୋଗ ହେଉ ପଛେ ଆପଣଙ୍କୁ ଆପଲ୍ ଖାଇବା ପାଇଁ ସମସ୍ତେ ପ୍ରିଫର କରିଥାନ୍ତି। କିନ୍ତୁ କୋଲେଷ୍ଟ୍ରଲରେ ମୁଖ୍ୟତଃ ଆପଲ୍ ଏଥିପାଇଁ ପ୍ରିଫର କରାଯାଏ ଯେ ଆପଲ୍ର ଯେଉଁ ଚୋପାଟା ରହିଛି, ସେଇଟା ଆପଣଙ୍କର କୋଲେଷ୍ଟ୍ରଲ ଲେଭେଲକୁ କମାଇବାରେ ସାହାଯ୍ୟ କରେ। ଯାହା ବି ଆପଣଙ୍କର ରକ୍ତ ଧମନୀରେ ହାର୍ଟ ପର୍ଯ୍ୟନ୍ତ ଯାଉଛି ଯେଉଁ ରକ୍ତ ଧମନୀ, ସେଥିରେ ଯଦି କୋଲେଷ୍ଟ୍ରଲ ବସିଯାଇଛି ଆଗରୁ, ଆପଲ୍ର ଯେଉଁ ଚୋପାଟା ରହିଛି ସେଇଟା ଆପଣଙ୍କୁ ବହୁତ ବେନିଫିଟ୍ ଦେବ କମାଇବା ପାଇଁ। ତେଣୁ ଯେତେବେଳେ ଆପଣ ଆପଲ୍ ଜୁସ୍ କରୁଛନ୍ତି, ଆପଣ ଡେଲି ଆପଲ୍ ଜୁସ୍ କରିକି ପିଇପାରିବେ, ସେଥିରେ କୌଣସି ବି ପ୍ରୋବ୍ଲେମ୍ ନାହିଁ। ଯଦି ବି ଆପଣଙ୍କର ଡାଇବେଟିସ୍ ଅଛି, ସୁଗର ଲେଭେଲ୍ ବଢ଼ିକି ରହୁଛି, ତଥାପି ଆପଣ ଆପଲ୍ ଜୁସ୍ ଗୋଟେ ଲେଖା କରିକି ପିଇପାରିବେ। କିନ୍ତୁ ସେଥିରେ ଆପଣ ତାର ଚୋପାଟାକୁ ନିଶ୍ଚୟ ରଖନ୍ତୁ, କାରଣ ଚୋପା ଦ୍ୱାରା ହିଁ ଆପଣଙ୍କର କୋଲେଷ୍ଟ୍ରଲ୍ ବଢ଼ିବାରେ ହେଲ୍ପ କରିବ ଆପଲ୍ଟା। ତେଣୁ ଆପଲ୍ ଜୁସ୍ କରିବା ପରେ ଆପଣ ସେଥିରେ ଯଦି ଟିକେ କଳା ଲୁଣ ଛିଞ୍ଚିକି ପିଉଛନ୍ତି, ତେବେ ତାର ଟେଷ୍ଟ ତ ବଢ଼ିବ, ପ୍ଲସ୍ ଆପଣଙ୍କର ଯେଉଁ ଗ୍ୟାସ୍ ସମସ୍ୟା ରହୁଛି, ସେଥିରୁ ବି ଆପଣ ମୁକ୍ତି ପାଇଯିବେ। ଲାଷ୍ଟ ହେଉଛି ଓଟ୍ସ ଡ୍ରିଙ୍କ। ଓଟ୍ସ ଗୋଟେ ଏମିତି ଖାଦ୍ୟ, ଯଦି ଆପଣଙ୍କର ଫ୍ୟାଟି ଲିଭରର ସମସ୍ୟା ରହୁଛି, ଆପଣ ଓଟ୍ସ ଖାଇପାରିବେ। ଆପଣଙ୍କର ଯେମିତିକି ମୁଁ କହିଲି କୋଲେଷ୍ଟ୍ରଲର ସମସ୍ୟା ରହୁଛି, ଆପଣ ଓଟ୍ସ ଖାଇପାରିବେ। ଏଇଟା ଗୋଟେ ବହୁତ ହେଲ୍ଦି ଫୁଡ଼୍।
ତେଣୁ ଆପଣ ଓଟ୍ସ ଖାଇବା ସହିତ ଓଟ୍ସ ଡ୍ରିଙ୍କ ବି ପିଅନ୍ତୁ। ଆପଣ ରାତିରେ ଓଟ୍ସରୁ କିଛି ଭେଦେଇ ଦିଅନ୍ତୁ, ତାକୁ ଆପଣ ସକାଳେ ଗ୍ରାଇଣ୍ଡିଙ୍ଗ କରି ପିଅନ୍ତୁ। ଏପରି ଭାବରେ ଆପଣଙ୍କର ଗୋଟେ ହେଲ୍ଥ ଡ୍ରିଙ୍କ ହେଇଯିବ, ପ୍ଲସ୍ ଆପଣଙ୍କର ପେଟ ବି ଫୁଲ୍ ହେବ, ଆପଣଙ୍କୁ ଓଟ୍ସର ବେନିଫିଟ୍ସ ବି ମିଳିଯିବ, ପ୍ଲସ୍ କୋଲେଷ୍ଟ୍ରଲ୍ ତ କମାଇବ ହିଁ କମାଇବ, ତାପରେ ପେଟର ଅନ୍ୟ ସମସ୍ୟା ବି ଦୂର କରିବ। ହେଲ୍ଥ ଡ୍ରିଙ୍କ ସହିତ ବି ଆପଣଙ୍କୁ କିଛି ପ୍ରିକସନ୍ ନେବାକୁ ପଡ଼ିବ, ଯେମିତିକି ଆପଣ ଅନହେଲ୍ଦି ଫୁଡ଼କୁ ଆଭଏଡ଼ କରିବେ, ଫ୍ୟାଟି ଫୁଡ଼୍ ବା ଯେଉଁ ପ୍ରିଜର୍ଭେଟିଭ୍ ଫୁଡ଼୍ ସବୁ ରହିଛି, ପ୍ୟାକେଟ୍ରେ ଆସୁଛି, ତାକୁ ଆଭଏଡ଼ କରିବେ, ମିଲ୍କ ପ୍ରଡ଼କ୍ଟ ସବୁ ଆଭଏଡ଼ କରିବେ, ରେଡ୍ ମିଟ୍କୁ ଆଭଏଡ଼ କରିବେ, ଅଣ୍ଡାର ଯେଉଁ ମଝି ଅଂଶ ତାକୁ ବି ଆଭଏଡ଼ କରିବେ। ପ୍ଲସ୍ ଆପଣ ଯେକୌଣସି ହୋମ୍ ରେମେଡି କରନ୍ତୁ କିମ୍ବା ଆପଣ ପଛକେ ଡକ୍ଟରଙ୍କ ପାଖରୁ ଯେକୌଣସି ମେଡ଼ିସିନ ବି ଆଣିକି ଖାଆନ୍ତୁ ନା କାହିଁକି, ଯଦି ଆପଣ ଏସବୁ ଫୁଡ଼୍ ଖାଉଥିବେ, କୋଲେଷ୍ଟ୍ରଲ୍ ଜାତୀୟ ଫୁଡ଼୍ ଖାଉଥିବେ, ତେବେ ଆପଣଙ୍କର କୋଲେଷ୍ଟ୍ରଲ୍ ଯାହା ବି ମେଡ଼ିସିନ କମେଇବ, ସେଇଟା ତ ପୁଣି ଗେନ୍ ହେଇଯିବ। ତେଣୁ ଏସବୁ କରିକି କିଛି ଲାଭ ନାହିଁ ଯଦି ଆପଣ କୋଲେଷ୍ଟ୍ରଲ୍ ବଢ଼ାଇବା ଯେଉଁ ଫୁଡ଼୍ ରହିଛି ତାକୁ ସବୁ ଆଭଏଡ଼ ନ କରିବେ। ପ୍ଲସ୍ ଆହୁରି ବି କେତେଟା ଜିନିଷ ଆପଣଙ୍କୁ ବନ୍ଦ କରିବାକୁ ପଡ଼ିବ, ଯେମିତିକି ସ୍ମୋକିଂ ହେଲା, ଆଲକୋହଲ ହେଲା। ଆକୁ ଯଦି ଆପଣ ବନ୍ଦ ନ କରିବେ, ତେବେ ବି ଆପଣଙ୍କର କୌଣସି ମେଡ଼ିସିନ କାମ କରିବନି କିମ୍ବା କୌଣସି ହୋମ୍ ରେମେଡି ବି କାମ କରିବନି। ତେଣୁ ମଷ୍ଟ ଆପଣଙ୍କୁ ସ୍ମୋକିଂ ପ୍ଲସ୍ ଆଲକୋହଲକୁ ବନ୍ଦ କରିବାକୁ ପଡ଼ିବ। ତା ସାଙ୍ଗରେ ଆପଣଙ୍କୁ ପ୍ରପର୍ ଏକ୍ସରସାଇଜ୍ ବି କରିବାକୁ ପଡ଼ିବ, ଯେମିତିକି ଆପଣଙ୍କ ଅତ୍ୟଧିକ ୱେଟ୍ ଗେନ୍ କୁ ବନ୍ଦ କରିବାକୁ ପଡ଼ିବ। ଯଦି ଆପଣଙ୍କର ଓବେସିଟି ଅଛି, ତେବେ ବି ଆପଣଙ୍କୁ ଗୋଟେ ଷ୍ଟାଣ୍ଡାର୍ଡ଼ ହେଲ୍ଥ ପର୍ଯ୍ୟନ୍ତ ଆସିବାକୁ ପଡ଼ିବ। ଆପଣଙ୍କର ସେମିତି ନାହିଁ ଯେ ଆପଣ ଡାଏଟ୍ କରିବେ ଏମିତି ଯେ ଆପଣଙ୍କର ୱେଟ୍ ଲୁଜ୍ ଗୋଟେ ମାସକରେ ହେଇଯିବ, ସେମିତି କେବେ ବି ହୁଏନି। ଆଉ ଯେଉଁମାନେ ବି ଏମିତି କରନ୍ତି ଯେ ଗୋଟେ ମାସ ଭିତରେ ୱେଟ୍ ଲସ୍ କରିବାକୁ ଚେଷ୍ଟା କରନ୍ତି, ତାଙ୍କ ଶରୀର ବେଶୀ ଖରାପ ହେଇଯାଏ। ତେଣୁ ଆପଣ ଗୋଟେ ସନ୍ତୁଳିତ ଆହାର ଖାଆନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଡେରିରେ ହଉ ପଛେ କିନ୍ତୁ ୱେଟ୍ ଲସ୍ ହେବ, ଯାହାଦ୍ୱାରା କି ଆପଣଙ୍କୁ ନା ଭିଟାମିନ୍ସର ଅଭାବ ହେବ, ନା ମିନେରାଲ୍ସର ଅଭାବ, ନା ଆପଣଙ୍କ ଶରୀରରେ କୌଣସି ୱିକନେସ୍ ଆସିବ, କିନ୍ତୁ ଆପଣଙ୍କର ୱେଟ୍ ଲସ୍ ହେବ। ୱେଟ୍ ଲସ୍ ଉପରେ ବି ମୁଁ ଆଗରୁ ଭିଡ଼ିଓ କରିଛି, ଆପଣ ଚାହିଁଲେ ନିଶ୍ଚୟ ଦେଖିପାରିବେ। ଯଦି ଆପଣ ଚାହୁଁଛନ୍ତି ମୁଁ ଆଉ ଭିଡ଼ିଓ କରେ ୱେଟ୍ ଲସ୍ ଉପରେ, ତେବେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ, ମୁଁ କରିଦେବି ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଯଦି ବି ଆପଣ ଏକ୍ସରସାଇଜ୍ କରିବାକୁ ଟାଇମ୍ ପାଉନାହାନ୍ତି, ଆପଣ ୱାର୍କିଂ ଲେଡ଼ି ଅଛନ୍ତି କିମ୍ବା ଯାଉଛନ୍ତି, ଜେଣ୍ଟସ୍ ବି ହେଇଥାନ୍ତୁ ପଛେ, ତାଙ୍କୁ ସକାଳୁ ଉଠିକି ଜବ୍ରେ ଯିବାକୁ ଅଛି, ଆସୁ ଆସୁ ସନ୍ଧ୍ୟାବେଳ ହେଇଯାଉଛି, ସେମାନେ ଏକ୍ସରସାଇଜ୍ କରିବାକୁ ଟାଇମ୍ ପାଉନାହାନ୍ତି, ତଥାପି ସେମାନେ ୱାକିଂ କରିବାକୁ ଟାଇମ୍ ବାହାର କରନ୍ତୁ। ଯଦି ବି ପାରୁଛନ୍ତି, ଆପଣ ସନ୍ଧ୍ୟାବେଳେ ଅଫିସରୁ ଆସିକି ୱାକିଂ କରନ୍ତୁ। କିଛି ନହେଲେ ବି ଆପଣ ଘରେ ଆକ୍ଟିଭ୍ ରହନ୍ତୁ। ଯଦି ଘରେ ବି ଆପଣ ପ୍ରପର୍ ଆକ୍ଟିଭ୍ ରହୁଛନ୍ତି, ଆପଣଙ୍କର ମସଲ୍ସ, ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ଠିକ୍ ଭାବରେ ହେଉଛି, ତେବେ ବି ମୁଁ ଭାବୁଛି ଯେ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ଏତେଟା ବଢ଼ିବନି ଏବଂ ବଡ଼ିର ଅନ୍ୟ ପ୍ରକାର ପ୍ରୋବ୍ଲେମ୍ ବି ହେବନି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିବା ଆଦୌ ଭୁଲିବେନି। କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାନ୍ତୁ ଯେ ମୁଁ ଅନ୍ୟ କ'ଣ ଟପିକ୍ ଉପରେ ଭିଡ଼ିଓ ଆଣିପାରିବି। ତେବେ ଆଜି ପାଇଁ ଏତିକି,